ମିନର୍ଭା ମାର୍ଣ୍ଡି।
କିସ ହେଇଛି ଘଟଣା?
ମତେ ସେ ପିଲାଟା ସବୁଦିନ ଲାଇନ ମାରେ। ସେ ଜାଣିଛି ମୁଁ ବାହା ହେଇଛି, ତଥାପି ମତେ ସେ ଲାଇନ ମାରେ। ମୋ ହଜବେଣ୍ଡ ଇଏ ମତେ ଭରସା କରିକି କଲେଜକୁ ପାଠ ପଢିବା ପାଇଁ ପଠଉଛନ୍ତି। ଏମିତି କରିବା ମାନେଟା କଣ? ଆମ ଝିଅ ମାନଙ୍କର କୌଣସି ଅଧିକାର ନାହିଁ ନା କଣ? ସେ ଡେଲି ମତେ ହଇରାଣ କରେ। ମୁଁ ପୂଜାରେ ଘରକୁ ଯାଇଥିଲି, ତାପରେ ବି ଏଇ ପିଲାମାନଙ୍କୁ ପଚାରୁଛି କି ସେ ପିଲା ଗରିକି ଛୁଆଟା ଗଲା କୁଆଡେ, ମୁଁ ତାକୁ ଭଲ ପାଏ ବୋଲି। ଏମିତି କହିବା ମାନେଟା କଣ? ଆମର କଣ କିଛି ନାହିଁ?
କୋଉଠି ଲୁଚିଥିଲା, କଣ ହେଲା?
ସେ ଲୁଚିଥିଲା ସେ ଘର ଭିତରେ, ସେଇଟା ବି ବାଥରୁମ ନା ପାଇଖାନାରେ ଯାହା ହଉ ଲୁଚିଥିଲା, ସେଇଠି ଲୁଚିଥିଲା। ଆମେ ତାକୁ ସେଇଠି ଧରିକି ଆଣିଛୁ। ଯଦି ସିଏ କୌଣସି ଭୁଲ କରିନି, ତାହେଲେ ଲୁଚିବା ମାନେଟା କଣ? ଲୁଚିବ କାହିଁକି ସିଏ? ମୁଁ ତାକୁ ବୁଝେଇଲି, ମୁଁ ବାହା ହେଇଛି, ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ତ ମତେ ପିଛା ଛାଡି ଦିଅ, ମୁଁ କଲେଜ ଯାଉଛି, ମୁଁ କୌଣସି ପାର୍କ ଯାଉନି। ତାପରେ ବି ସେ ପିଲାଟା କହିଲା କି ତମ ହଜବେଣ୍ଡକୁ ଡାକ, ମୁଁ ତା ସାଙ୍ଗରେ ଫେସଲା କରିକି ତମକୁ ବାହା ହେବି। ଏମିତି କହିବା ମାନେଟା କଣ? ସିଏ ମତେ ବହୁତ ଟର୍ଚର କରୁଛି। ଡେଲି ମାର୍କେଟ ଗଲାବେଳେ ବି ସିଏ ମତେ ପିଛା କରେ। ଆଉ କୋଉଠୁ କେଜାଣି ଫୋନ ନମ୍ବର ପାଇକି ସିଏ ମତେ କଲ୍ କରୁଛି। ସିଏ କଲ୍ କରୁଛି, ଆମେ ତା ରେକର୍ଡିଂ ବି ରଖିଛୁ, ତା ଫଟୋ ବି ଅଛି ଆମ ପାଖରେ, ସବୁ ପ୍ରୁଫ ଅଛି ଆମ ପାଖରେ।
ଯାଉ ଯାଉ।